ଥାନାରୁ ନ୍ୟାୟ ନ ମିଳିବାରୁ ଡିସିପିଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକେ। କଟକ ମଙ୍ଗଳାବାଗ ଥାନା ଅନ୍ତର୍ଗତ ରାନୀହାଟ ତେଲି ସାହିର ସ୍ୱର୍ଗତ ଭଗବାନ ସାହୁଙ୍କ ଜାଗାକୁ ନେଇ ବିବାଦ ଥିବାବେଳେ ସ୍ୱର୍ଗତ ଭଗବାନ ସାହୁଙ୍କୁ ପ୍ରକୃତ ଉତ୍ତରାଧିକାରୀମାନେ ଏବେ ନ୍ୟାୟ ଅପେକ୍ଷାରେ ରହିଛନ୍ତି। ପ୍ରଥମେ ମଙ୍ଗଳାବାଗ ଥାନା ଆଉ ଏବେ ଡିସିପିଙ୍କ ପାଖରେ ପହଞ୍ଚିଛନ୍ତି। ସୂଚନାଯୋଗ୍ୟ, ଉକ୍ତ ଜାଗାଟି ଏସ୍ସିବି ମେଡିକାଲକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା କଡ଼ରେ ଅଛି, ଯାହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଆଉ ଏହାର ସ୍ଥାୟୀ ସମାଧାନ ପାଇଁ ଏ ମାମଲା କୋର୍ଟରେ ସ୍ଥଗିତ ରହିଛି। ମାତ୍ର ଭଗବାନ ସାହୁଙ୍କ ବଡ଼ ପୁଅଙ୍କ ଅଭିଯୋଗ ଅନୁଯାୟୀ ଏହାକୁ ବେଆଇନ ଭାବେ କିଛି ଲୋକ ଦଖଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏନେଇ ସେ ଓ ତାଙ୍କ ପରିବାର ପକ୍ଷରୁ ପ୍ରଥମେ ମଙ୍ଗଳାବାଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ ପରେ ବି ଦ୍ୱିତୀୟ ପକ୍ଷ ଜୋର ଜବରଦସ୍ତ ଉକ୍ତ ଜାଗା ଉପରେ ଗୃହ ନିର୍ମାଣ କରିଚାଲିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ପ୍ରଥମ ପକ୍ଷ ବିରୋଧ କରିବାରୁ ତାଙ୍କୁ ଓ ତାଙ୍କ ପରିବାର ଲୋକଙ୍କୁ ଧମକ ଦିଆଯାଉଛି। ତେଣୁ ଆଜି ଡିସିପିଙ୍କୁ ପୁନର୍ବାର ଦାବି ଜଣାଇବା ସହ ନ୍ୟାୟ ପାଇଁ ନିବେଦନ କରିଛନ୍ତି ପ୍ରଦୀପ ସାହୁଙ୍କ ପରିବାର।
ଆମର ଜାଗା ବାଡ଼ି ଛିଡ଼ୁନି, ଆଉ ଯିଏ ଘର କାମ କରୁଛନ୍ତି ସେ ଏକ୍ଜିମାଇଲି ଜାଗା, ମାନେ ଆମର ଜାଗା ଛିଡ଼ିନି, କୋର୍ଟରେ କେସ୍ ଚାଲିଛି, କିନ୍ତୁ ତଥାପି ସେ ଆମ କଥା କିଛି ମାନୁନାହାନ୍ତି, ମନ ଇଚ୍ଛା ଘର କାମ କରୁଛନ୍ତି। ଆଉ ସେ କହୁଛନ୍ତି ଏଠିକି ଯିଏ ଆସିବ କାହାକୁ ଆମେ କରେଇ ଦେବୁନି କି ୟା ଭିତରେ କାହାକୁ ପୂରେଇ ଦେବୁନି।
କହିଲେ ଯେ ଆପଣ ମଙ୍ଗଳାବାଗକୁ ଜଣେଇଥିଲେ, ମୁଁ ମଙ୍ଗଳାକୁ ପଚାରୁଛି କ'ଣ ହେଇଛି। ଆଚ୍ଛା, ଆ ପୂର୍ବରୁ ବି ଆମେ 144 କରିବା ପାଇଁକା ମାଜିଷ୍ଟ୍ରେଟ୍ କୋର୍ଟରେ ଅପିଲ କରିଛୁ, ଯେଉଁଟାକି ଇଏ ପାଇଁକା ବିଚାରାଧୀନ ଅଛି। କୋର୍ଟ ବନ୍ଦ ଥିଲା ଆମର ଇଲେକ୍ସନ୍ ପାଇଁ, ସାର୍ଙ୍କୁ ଜଣେଇଛୁ। ତେଣୁ ବିଚାରାଧୀନ ଅବସ୍ଥାରେ ଥିବା ଜମି ଉପରେ ଏଭଳି ଯଦି ବେଆଇନ ନିର୍ମାଣ କରାଯିବ, ଆମେ ସାହାଯ୍ୟ ନ୍ୟାୟ ପାଇବୁନି, ତାହେଲେ ଆମେ ଏ କ୍ଷେତ୍ରରେ ଆମେ କ'ଣ କରିପାରିବୁ ଆପଣ କୁହନ୍ତୁ?
କ'ଣ ଆପଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ।